ଏଇ ଟିକେ ପୋଛି ଦେଲା ବେଳକୁ ବ୍ଲଡ଼ କେରକ ବାହାରୁଛି ଦେଖୁଛନ୍ତି। ରକ୍ତ ଗୁଡ଼ିକ ବ୍ଲଡ଼ ଦେଖୁଛନ୍ତି, ପୁରା ମୁଣ୍ଡା ହେଇଗଲା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog. ବର୍ଷା ସିଜିନ୍ର ବାଡ଼ିକି ଯିବା ପାଇଁ ରାସ୍ତାଟା ଦେଖୁଛନ୍ତି ତ, ପୁରା କାଦୁଅ ହେଇଯାଇଛି। ଆଉ ବର୍ଷା ସିଜିନ୍ ମାନେ ଘାସ ଲତା ପୁରା ଜଙ୍ଗଲ ଭାଇ। ଶୁଖିଲା ପାଗରେ ସିନା ରାସ୍ତା ଗୁଡ଼ାକ ସୁନ୍ଦର ହେଇଥାଏ, ଶୁଖିଲା ରାସ୍ତା ଭଲ ହେଇଥାଏ। ଏ ବର୍ଷା ସିଜିନ୍ ଆସିବ ମାନେ ଏପଟେ ଆସିବା କଷ୍ଟକର। ବର୍ଷାରେ ନାଳଟା ବି ପାଣି ଫୁଲ୍ ହେଇଯାଏ। ହାଏ, ସେପଟେ ଦେଖନ୍ତୁ କେତେ ପାଣି ହେଇଗଲାଣି। ତ ଏଇଠି ଟିକେ ଶୁଖିଲା ଅଛି, ଏପଟେ ପାଣି ରହିଛି। ଏଇଟା ପାଣି ପୁରା ବୁଡ଼ିଯାଏ, ପାଣି ପଟେ ପାରିକି ଯିବା ପାଇଁ ପଡ଼ିବ ଏପଟେ। ଏଇଠି ଟିକେ ଶୁଖିଲା ଅଛି। ବର୍ଷା ସିଜିନରେ ବାଡ଼ି ଘରକୁ ଆସିବା ପୁରା ଗୋଟେ ସନ୍ତସନ୍ତିଆ ପାଗ, ଗୋଟେ ବେକାର ଲାଗେ। ଚାରିଆଡ଼େ ପାଣି ପେଚ ପେଚ, କାଦ ରାସ୍ତା, ଘାସ ଜଙ୍ଗଲ, ଆଉ ଭୟ ବି ଲାଗେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଋତୁ ଆସିଗଲା, ଧାନ ଚାଷର ସମୟ। ଧାନ ତଳା ସବୁ ପକେଇ ସାରିଲେଣି ଲୋକମାନେ, ଧାନ ତଳି। ତ ଏଇଟା ହେଉଛି ଆମର ତଳି ପଡ଼ିଛି। ଆଉ ପାଣି ଏପଟେ ନାହିଁ, ପୁରା ଶୁଖିଗଲାଣି। ବର୍ଷା ଯାହା ବି ହେଉଥିଲା, ବନ୍ୟା ପାଣି ଆସିଲା, ତାପରେ ଏବେ ତ ବର୍ଷା ପୁରା ଛାଡ଼ିଗଲାଣି। ଖରା ଦେଖୁଛନ୍ତି ତ କେମିତି ପ୍ରବଳ ଖରା। ଆଉ ସେପଟେ ବି ଲୋକ ତଳା ପକେଇଛନ୍ତି, ତାଙ୍କର ଶୁଖିଲା ଅଛି। ଏପଟ ସାଇଡ଼୍ରେ ବି ସବୁ ତଳା ପଡ଼ିଛି, ଏଗୁଡ଼ା ବି ଦେଖିପାରୁଥିବେ ପୁରା ଶୁଖିଲା। ଆମର ମୁଁ ଆକୁ ଆଜି ସକାଳେ ପାଣି ଆସିକି ବାହିଲି, ପୁରା ଶୁଖି ଯାଇଥିଲା। ଆଉ ସେ ଯେଉଁ ରାସ୍ତାର ସେପଟ ପାଣିଟା ତ 3-4 ଦିନ ହେବ ପୁରା ବନ୍ୟା ପାଣି ମାଡ଼ିଥିଲା, ଆଜି ପାଣି ଛାଡ଼ିଗଲାଣି। ଆଉ ପାଣି ଏଠି ଆମର କେଉଁଠି ଆସୁଛି ମୁଁ ଦେଖାଉଛି। ସକାଳେ ସକାଳେ ଆସିକି ବାଲ୍ଟିରେ ପାଣି ବାହୁଥିଲି। ଏଇଟା ହେଉଛି ନାଳ, ପାଣି କଟାଯାଏ ବି ତଳକୁ, ପୁଣି ପାଣି ବାହାଣା ବି ଆସିବ ଏପଟେ, ତେଣ୍ଡା ପାଣି ବାହାଣା ଭଳିଆ। ଏଇଟା ଦେଖୁଛନ୍ତି ତ, ଏଇଟା ବି ଆମର ତଳି ବିଲଟା। ସେ ବିଲଟା ଆମର ପାଣି କଟା ହେଉଥିଲା ଏଇପଟେ ଦେଇକି, ଆଉ ପୁଣି ପାଣି ଶୁଖିଲା ଯେତେବେଳେ ଏ ବିଲର ପାଣି ଥିଲା, ତାକୁ ନାଳ କରିକି ସେପଟୁ ନାଳ ଚିରି ଦିଆହେଇଛି, ପାଣିଟାକୁ ସେ ବାଟେ ପୁରା ଶୋଷିକି ଆଣୁଛି। ଏଇଠି ବାହିଲା ମାନେ ପାଣି ଏଠି ସରିଯିବ, ମାନେ ପାଣିଟା ସିଆଡ଼ୁ ଗଡ଼ି ଗଡ଼ି ପଳେଇ ଆସିବ। ଏଇଠି ପାଣିଟାକୁ ଉପରକୁ ବାହିଦେଲେ ସିଏ ନାଳେ ନାଳେ ଯାଇକି ତଳା ପହଞ୍ଚି ଯାଉଛି। ତ ସକାଳେ ସକାଳେ ବାପା ବାଡ଼ିଆଡ଼େ କିଛି ଘାସ କାଟି ଦେଇଥିଲେ, ଆଉ କିଛି ଘାସ ଆଣିଥିଲେ, ଆଉ କିଛି ଅଛି କାଟି ଦେଇକି ରଖିଦେଇ ଆସିଛନ୍ତି ବାଡ଼ିରେ। ମୁଁ ଯାଉଛି ବର୍ତ୍ତମାନ ଆଉ କିଛି ଘାସ ଆଣିବା, କାହିଁକିନା ଗାଈ ଗୋରୁ ତ ଏବେ ଭଲସେ ବାନ୍ଧି ହେଉନି ବାଡ଼ିରେ, ବନ୍ୟା ପାଣି ସବୁ ବୁଡ଼ିଗଲା। ଏବେ ଘାସ କାଟିକି ଯାହା ଦିଆହେଉଛି, ଆଉ କୁଟା ଫୁଟା ବି ଅଛି। ବର୍ଷା ସିଜିନରେ ଆମର ବାଡ଼ି ପାଳ ବାଡ଼ି ସବୁ ଦେଖନ୍ତୁ, ଯେଉଁ ପନିପରିବା ସବୁ ଯେଉଁ ଚାଷ ହେଇଛି। ଆଉ ବର୍ଷା ସିଜିନ୍ ଆସିଲା ମାନେ ବାଡ଼ି ପୁରା ଘାସରେ ଭର୍ତ୍ତି, ଦେଖୁଛନ୍ତି ତ। ଏସବୁ ସାରୁ ଚାଷ ହେଇଛି, ସାରୁ, ଶଙ୍ଖ ସାରୁ, ତେଲିଆ ସାରୁ, ଘାଟିଆ ସାରୁ, 3-4 ପ୍ରକାର ସବୁ ଆଇଟମ୍ ରହିଛି, ଭେରାଇଟି ସାରୁ। ଏ ସାରୁ ଗଛ ଗୁଡ଼ିକ କେତେ ବଡ଼ ବଡ଼ ହେଇଗଲାଣି, ଏଗୁଡ଼ିକ ଛୋଟ ଛୋଟ ହେଇଛି। ସେପଟେ ସାରୁ ତାଡ଼ିଲେଣି। ଆଉ ଏପଟେ ସବୁ ମାନେ ବର୍ଷା ସିଜିନ୍ର ମଞ୍ଚା ଚାଷ, ଜାଲ ଫାଲ ଦେଇ, କାହିଁକିନା ତଳେ ପନିପରିବା ଘାସ ହେଇଯିବ, ପରିବା ପତ୍ର ଭଲ ଧରିବ ନାହିଁ। ନାଡ଼ୁକା, ଗୋଟେ ପୋଟଳ, ଜହ୍ନି, ଇଏ ସବୁ ମଞ୍ଚା ଚାଷ। ବର୍ଷା ସିଜିନ୍ରେ ବାଡ଼ିଘରେ ପୁରା ମଞ୍ଚାରେ ଚାଷ, କୁନ୍ଦୁରି ଏସବୁ ଜାଲ ଫାଲ ଦେଇକି ପୁରା ବାଉଁଶ ଫାଉଁଶ ଦେଇକି ପୁରା ଚାଷ ହେଉଛି ଭଲସେ। ଆଉ ଅଲଗା ଥଣ୍ଡା ଦିନେ, ଶୀତ ଦିନ ବା ଖରା ଦିନରେ ତଳି ଚାଷ ହେବ। ବର୍ଷା ସିଜିନ୍ଟା କେବଳ ମଞ୍ଚା ଚାଷ। ଆଉ ଗୋଟେ କଥା, ଏ ବର୍ଷା ସିଜିନ୍ରେ ବାଡ଼ି ଘରକୁ ସିନା ଆସିବେ, ଏତେ ଘାସ ଯେଉଁ ହେଇଛି ହିଡ଼ ରାସ୍ତାରେ, ମୋତେ କିନ୍ତୁ ଆସିବା ପାଇଁ ଡର ଲାଗେ। ଘାସ ଫାସ ବର୍ଷା ସିଜିନ୍ରେ ଦୁନିଆ ପ୍ରକାର ଜୀବଜନ୍ତୁ, ଭାରି ଡର ଲାଗେ। କିନ୍ତୁ କେଉଁଠି ଘାସ ରଖିଛନ୍ତି କାହିଁ ମୁଁ ପାଉନି। ଏ ବର୍ଷ ପ୍ରାୟତଃ ପୋଟଳ ଚାଷ କାହାରି ଭଲ ଏତେ ହେଉନି। ଏ ଯେଉଁ ବର୍ଷା ସିଜିନ୍ରେ ପୋଟଳ ତାର ତ ସବୁ ପାଚି ଯାଉଛି, ହଳଦିଆ ପଡ଼ିଯାଉଛି କଷି ସବୁ। ଅମଳ ଏ ବର୍ଷ ଭଲ ନାହିଁ ପୋଟଳର। ଫାଇନାଲି ଘାସ ପାଇଗଲେ, ଏଇ କୋଣରେ ଥିଲା। ଆଉ ଆମର ଢମାଟା ତ ଫୁଲ୍ ହେଇଗଲା, ଯିବା। ଆଉ
ପାଦରେ ଗୋଟେ ଜୋକ ଲାଗିଛି। ଗାଈ ବାନ୍ଧିବା ପାଇଁ ଯାଇଥିଲେ ବାଡ଼ିକି, ତ ବର୍ଷା ସିଜିନ୍ ଆସିଲା ମାନେ ଜୋକ ତ ବାହାରିବେ, ସବୁ ମାଟି ତଳୁ ବାହାରିବେ।
ଭାଇ, ଜୋକ ଖାଇଦେଲା, କେତେ ରକ୍ତ। ଭାଇ, ଟିକେ ପୋଛି ଦେଲା ବେଳକୁ ବ୍ଲଡ଼ କେରକ ବାହାରୁଛି, ଦେଖୁଛନ୍ତି? ଏହା ବନ୍ଦ ହବନି କି? ଆ ରକ୍ତ ଗୁଡ଼ିକ, ବ୍ଲଡ଼ ଦେଖୁଛନ୍ତି ତ, ପୁରା ମୁଣ୍ଡା ହେଇଗଲା। ପୁଣି ବାହାରୁଛି, ଏ ପାଣି ଚଉଛି, ସେଇଭଳିଆ ବ୍ଲଡ଼ ବାହାରୁଛି।
ଭାଇ, ବ୍ଲଡ଼ ଦେଖିଦେଲା ମାନେ ମୋ ମୁଣ୍ଡ କିଛି ହେଇଯିବ, ମାନେ ପୁରା ମୁଣ୍ଡଟା ମୋର ଦିଗ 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 କଲାଣି, ମୁଣ୍ଡଟା ପୁରା ଶୂନ ହେଇଯାଉଛି। ମୁଁ ଯାଏ ଘରକୁ ଯାଏ ଟିକେ ରେଷ୍ଟ ନେବା। ବର୍ଷା ସିଜିନରେ ଆମ ଗଛରେ ପିଜୁଳି ପାଚିଛି, ମାନେ ପ୍ରବଳ ପୁରା। ଆଉ ପିଜୁଳି ପାଚିକି ସବୁ ଖସି ପଡ଼ୁଛି ତଳେ। ଖାଲି ଦେଖନ୍ତୁ, ପାଚିଲା ପିଜୁଳି କେତେ ଖସୁଛି ଯେ ବର୍ଷା ଗଲା, କେତେ ପଡ଼ିଛି ଦେଖୁଛନ୍ତି ତ। ଆମର ଗାଈ ଖାଉଛି। ଆଉ ଗଛରେ ଆଉ ବିଶେଷ ନାହିଁ, ସବୁ ଝଡ଼ିଗଲାଣି। ଏ ତ ବର୍ଷା ସାଙ୍ଗକୁ ପ୍ରବଳ ପାଚିଲା, ସବୁ ଖସି ପଡ଼ିଲା। ଆଉ ଅଳ୍ପ କିଛି ଅଛି। ଆଉ ଆମର ସର୍ବେଶ୍ୱର ବାବୁ ଯାଇଛନ୍ତି ପେଡ଼ା ବିଛିବା ପାଇଁ। ଆଉ ଗୋଟେ ବ୍ୟାଗ୍ ଦେମି କି? ବ୍ୟାଗ୍ରେ ପୁରେଇବୁ। ମା, ଗୋଟେ ବ୍ୟାଗ୍ ଆଣ ତ। ପେଡ଼ା ଗଛରେ ପେଡ଼ା ଖାଏନି, ପେଡ଼ା ପୋକ ହବ। ତଳେ ଓହ୍ଲେଇ ଆସିକି ଖାଇବୁ, ବୁଝିଲୁ? ହଁ, ଆଉ ମାନେ ଯେଉଁଗୁଡ଼ା ପୁରା ହଳଦିଆ ପାଚି ହେଇଛି ସେଗୁଡ଼ା ବିଛାନି ଟିକେ, ଯେଉଁଗୁଡ଼ା କଞ୍ଚା କଞ୍ଚା ଅଛି, ହାଲକା ହାଲକା ପାଚି, ସେଇଭଳିଆ ପେଡ଼ା ଗୁଡ଼ାକ ବିଛା। ସେଗୁଡ଼ା ଖାଇବା ପାଇଁ ଭଲ। ନହେଲେ ବର୍ଷା ସିଜନ ପାଣିଚିଆ ଲାଗୁଛି ସେ ବେଶୀ ପାଚିଗଲା ବେଳକୁ ପେଡ଼ା। କଞ୍ଚାଳିଆଟା ଦେ। ହଁ, ଦେ। ଧନ୍ୟନି ଆଉ କେଚ୍ ପୁରା। ଟିକେ କଞ୍ଚାଳିଆ ରହୁଛି ପେଡ଼ା, ସେଗୁଡ଼ା ଖାଇବା ପାଇଁ ଭଲ ଲାଗୁଛି।
ପିଜୁଳି ଏତିକି ବିଛା ହେଲା, ବ୍ୟାଗରେ ଅଛି କିଛି, ଏଗୁଡ଼ା ବିକ୍ରି ପାଇଁ ଯିବ। ଆଉ ଏଗୁଡ଼ା ଅଧିକ ପୁରା ପାଚି ହେଇଛି, ଏଗୁଡ଼ା ଖାଇହେବନି, ଆଉ ଲୋକ ନେବେନି ଏଗୁଡ଼ା, ଏଗୁଡ଼ା ଗାଈ ଖାଇବ।
ତ ଯେଉଁଗୁଡ଼ା ପାଣି ବୁଡ଼ିଗଲା ତଳା ଗୁଡ଼ା, ସେଗୁଡ଼ା ହବ ନା ହବନି? ହେଇଯିବ। ଆରେ, ଯେଗୁଡ଼ା ବଡ଼ ଗଛ ହେଇଥିବ ସିନା ସିଏ ହେଇଯିବ, ଯେଉଁଗୁଡ଼ା ଛୋଟିଆ ଗୁଡ଼ା ହବ କି? ପଚିଯିବ ନା, ଲସ୍। ଆଉ ଇଆଡ଼େ ଯାଇଥିଲ?
ଛୁଆକୁ ଛାଡ଼ିତେ।
ଓହୋ।
ଛୁଆକୁ ଛାଡ଼ିତେ ଯାଇତେ, ମୁଁ ଗନେ ମାନେ ଗୋଟେ ଉତା ଦେଇଛି ସେଠି ବସିବ, ଇଏ କଥା କହିବ, ସିଏ କଥା କହିବ, ଛାଡ଼ିଯିବ ନାହିଁ।
ମୁଁ ଟିକେ ବଡ଼ ପାଳ।
ଆଜ୍ଞା।